ବ୍ଲକ ସାମ୍ବାଦିକ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ଚେରକଟ୍ଟାଠାରେ କାଶୀପୁର ବ୍ଲକ ସାମ୍ବାଦିକ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କାଶୀପୁର ବ୍ଲକ ବରିଷ୍ଠ ସାମ୍ବାଦିକ ରତ୍ନାକର ନାୟକ, ବାବୁଲି ସାମନ୍ତରାୟ, ମହେନ୍ଦ୍ର ସ୍ୱାଇଁ, କ୍ଷମାସାଗର ନାୟକ, ନୀଲୁ ପାତ୍ର, ଅଞ୍ଜନ ନାୟକ, ରବି ବୈଦ, ତେଲି ନାୟକ ଉପସ୍ଥିତ ରହିଥିଲେ। ତେବେ ଏହି ବୈଠକରେ କାଶୀପୁର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳର ସମସ୍ୟାଗୁଡ଼ିକୁ କେମିତି ଲୋକଲୋଚନକୁ ଅଣାଯିବ, ସେ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ତେବେ ଏଥିରେ ବରିଷ୍ଠ ସାମ୍ବାଦିକ ରତ୍ନାକର ନାୟକଙ୍କ ସହ ବାବୁଲି ସାମନ୍ତରାୟ ନିଜର ମନ୍ତବ୍ୟରେ କହିଛନ୍ତି ଯେ କାଶୀପୁର ବ୍ଲକର ପ୍ରତ୍ୟେକ ଗାଁ ଗହଳିରେ ବିଭିନ୍ନ ସମସ୍ୟା ଓ ସରକାରୀ ବେସରକାରୀ କାମରେ ଦୁର୍ନୀତି ଘୋଟାଲାକୁ ସତ୍ୟାସତ୍ୟ ବାହାର କରି ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବା ପାଇଁ ମୁଖ ପ୍ରକାଶ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ସାମ୍ବାଦିକ ହୃଷିକେଶ ସାହୁ, ବାବୁଲା ସାହୁ, ପ୍ରଫୁଲ୍ଲ କୁମାର ବେହେରା, ଆକାଶ କୁମାର ନାୟକ, ସୁରେଶ ଚନ୍ଦ୍ର କୁମ୍ଭାର, ଉପେନ୍ଦ୍ର ନାୟକ, ଶିବରାମ ନାୟକ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମଟିକୁ କାଶୀପୁର ସାମ୍ବାଦିକ ବାବୁଲି ସାମନ୍ତରାୟ, ରବି ବୈଦ, ଅଞ୍ଜନ ନାୟକ, ବାବୁଲା ସାହୁଙ୍କ ସହ ସୁରେଶ ଚନ୍ଦ୍ର କୁମ୍ଭାର ଆୟୋଜନ କରିଥିଲେ।